ବାପା,ବୋଉ, ଆଜି ତମମାନଙ୍କ କଥା ମୋର ଭାରି ମନେ ପଡ଼ୁଛି। ତମେ ଦୁଇ ଜଣଙ୍କର ସେ ଚେହେରା ମୋ ଆଖି ଆଗରେ ଖାଲି ନାଚି ଯାଉଛି। ଯେଉଁଦିନ ତମେ ଦୁହେଁ ଆମକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲ, ସେଇଦିନ ମୋ ସାନ ଭାଇ ଭଉଣୀ ତିନି ଜଣ ବହୁତ କାନ୍ଦିଥିଲେ। ହେଲେ ସେତେବେଳେ ତାଙ୍କୁ ବୁଝେଇବାକୁ ଯାଇ ମୁଁ ତାଙ୍କ ମୁଣ୍ଡ ଆଉଁସି ସେମାନଙ୍କୁ ଏତିକି କହିଥିଲି, ବାପା,ବୋଉ ଚାଲିଗଲେ କ'ଣ ହେଲା, ତମେମାନେ ଜମାରୁ କାନ୍ଦନି। ତମର ଏଇ ବଡ଼ ଭଉଣୀ ଥିଲା ଯାଏଁ ତମର କିଛି ବି ଅଭାବ ରହିବାକୁ ଦେବନି। ସେହି ଦିନଠାରୁ ଆଜି ଯାଏଁ ମୋ ସାନ ଭାଇ ଭଉଣୀକୁ ମୋ ପୁଅ ଝିଅ ଭଳି ପାଳି ଆସୁଛି। ମାଟେ ପରି ତାଙ୍କ ଉପରେ ମୋର ସବୁ ମମତା ହଜାଡ଼ି ଦେଉଛି। ତମେମାନେ ଉପରେ ରହି ଏସବୁ ଦେଖୁଛ ନା? ତମର ଏ ଝିଅକୁ ତମେମାନେ ଯେଉଁ ଦାୟିତ୍ୱ ଦେଇ ଯାଇଥିଲ, ତାକୁ ମୁଁ ଠିକ୍ ଭାବରେ କରିପାରୁଛି ନା ନାହିଁ?
ଆମେ ଛୋଟ ଛୋଟ ହେଇଥିଲୁ, ମାଉସୀ ଘରେ ଯାଇକି ପଢ଼ୁଥିଲୁ। ବାପା,ବୋଉ ଘରେ ଶୋଇଥିଲେ, ନିଆଁ ଲାଗିଗଲା, ସେଇଥିରେ ଚାଲିଗଲେ। ଆମେ ଚାରିଜଣ, ତିନି ଭଉଣୀ ଆଉ ଗୋଟେ ଭାଇ, ବହୁତ ହଇରାଣ ହେଇକି ଚଳୁଛୁ। ଆମେ ମାଗି ଯାଚିକି ଚଳୁଛୁ, ସାହି ପଡ଼ିଶା ଆମକୁ ଦେଉଛନ୍ତି। ଆମର ପାଠ ପଢ଼ିବାର ଇଚ୍ଛା ଅଛି, ଆଉ ଘର ନାହିଁ ବୋଲିକି ସରକାରକି ଆମେ କହୁଛୁ ଘର ଖଣ୍ଡେ ଦିଅନ୍ତୁ। ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ, ତେବେ ଆମେ ପାଠ ପଢ଼ିପାରିବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଗୋଟେ ବଡ଼ ଭଉଣୀର କଥା। ବାପା ମା ଏକା ସାଙ୍ଗରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଯିବା ପରେ ବଡ଼ ଭଉଣୀ ଉପରେ ବନ୍ଧା ହୋଇଛି ତିନି ତିନୋଟି ସାନ ଭାଇ ଭଉଣୀର ବୋଝ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଭାଇ ଭଉଣୀଙ୍କ ଠାରୁ ବଡ଼ ହୋଇଥିବା 15 ବର୍ଷର ଝିଅଟି କିପରି ଭାବରେ ତାର ବାପା ମା ଛେଉଁଟ କୁନି ଭାଇ ଭଉଣୀଙ୍କ କଥା ବୁଝୁଛି। ଅଭାବ ଅନଟନରେ ରହି ସେମାନଙ୍କ ମୁହଁରେ ଗଣ୍ଡେ ଦାନା ଦେଉଛି। କେତେବେଳେ ଚୁଲି ଜାଳି ରୋଷେଇ କରୁଛି ତ କେତେବେଳେ ବାପା ମା ଛେଉଁଟ ଏ ଭାଇ ଭଉଣୀକୁ ନାନା ବାହ୍ୟା ଗୀତ ଶୁଣେଇ ଖୁଆଇ ଦେଉଛି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତ ନୀଳକଣ୍ଠପୁର ଆଦିବାସୀ ସାହିରେ। ଦିନ ଥିଲା ପୁଷ୍ପାଞ୍ଜଳି ଏବଂ ତାଙ୍କର ତିନି ସାନ ଭାଇ ଭଉଣୀ ବାପା ମାଆଙ୍କୁ ନେଇ ତେଲ ଲୁଣର ସଂସାର ବେଶ୍ ଖୁସିରେ ଚାଲୁଥିଲା। ପୁଷ୍ପାଞ୍ଜଳି ନିଜର ଦୁଇ ଭଉଣୀ ସହିତ ବାହାରେ ରହି ପାଠ ପଢ଼ୁଥିବା ବେଳେ ଘରେ ବାପା ମା ଓ ସାନ ଭାଇ ରହୁଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଆସିଲା ନୂଆ ଏକ ମୋଡ଼। 2016 ମସିହା ଏପ୍ରିଲ ମାସ 6 ତାରିଖ ଥିଲା ତାଙ୍କ ପରିବାର ପାଇଁ କାଳରାତି। ରାତିରେ ବାପା ମା ସାନ ଭାଇ ଘରେ ଶୋଇଥିବା ବେଳେ ଅକସ୍ମାତ ଘରେ ନିଆଁ ଲାଗିଗଲା। ଆଉ ସେ ନିଆଁରେ ସବୁଦିନ ପାଇଁ ଆଖି ବୁଜିଦେଲେ ବାପା ମା, ଆଉ ଅଳ୍ପକେ ବଞ୍ଚିଗଲା ସାନ ଭାଇ ରାଜେଶର ଜୀବନ। ଅନ୍ୟପଟେ ବାପା ମା ଚାଲିଯିବା ପରେ ଏଇ ଚାରି ଛୁଆଙ୍କ ଦୁଃଖ ନ କହିବା ଭଲ। ଘରର ବଡ଼ ଝିଅ ପୁଷ୍ପଲତା ନିଜର ପାଠପଢ଼ା ଛାଡ଼ି ଏବେ ଘରର ବୋଝ ମୁଣ୍ଡାଉଛି। ପୁଷ୍ପଲତା ଦଶମ ପାଠ ପଢ଼ି ରହିଯିବା ପରେ ଅର୍ଥ ଅଭାବରୁ ସାନ ଭଉଣୀ ମଧ୍ୟ ଅଷ୍ଟମ ପଢ଼ି ରହିଗଲା। ଆଉ ନିଜର ଦୁଇ ଛୋଟ ଭାଇ ଭଉଣୀ ଏବେ ସ୍କୁଲ ଯାଉଛନ୍ତି। ତେବେ ଏପରି ଅସହାୟ ପରିବାରକୁ ସ୍ଥାନୀୟ ପ୍ରଶାସନ ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ବେସାହାରା ପିଲାମାନେ କୂଳରେ ଲାଗିପାରନ୍ତେ, ସେମାନଙ୍କ ମୁହଁରେ ବି ହସ ଫୁଟି ପାରନ୍ତା। ତେବେ ଦେଖିବାକୁ ବାକି ରହିଲା ଏ ଛୋଟ ଛୋଟ ପିଲାମାନଙ୍କୁ କେବେ ସହାୟତା ମିଳୁଛି।
ବହୁତ ଅସୁବିଧା ଚଳୁଛନ୍ତି ଏଠୁ ସେଠୁ। ତାପରେ ଘର ପାଖାପାଖି ଯିଏ ଯାହା ଦେବା କଥା ସିଏ ଯେମିତି ଦେଉଛନ୍ତି, ଯୋଉଠି ଖାଉଛନ୍ତି। ଦଦା ଖୁଡ଼ି ଦୁଇ ଜଣ, ସିଏ କେତେ ବି ଖଟି ଫଟି ଆଣିକି କେଉଁଠୁ ଆଣିକି କେମିତି କ'ଣ ଦେବେ? ସିଏ ତ ନିଜେ ବି ନିଜେ ଇଏ କରିପାରୁନାହାନ୍ତି ନା। ଯାହା ଆଣିଲେ ହିଁ ପୁଞ୍ଜ ତାଙ୍କୁ ଦେଲେ, କେତେ ଆଣିକି ଦେବେ? ଚାରି ଜଣ ତ ପିଲା, ତାଙ୍କ ଦୁଇ ଗୋଟିଏ ପିଲା, ୟାଙ୍କର ତିନି ଜଣ, ଚାରି ଜଣ ହେଇକି ତ ପାଞ୍ଚ ଜଣ ପିଲା କେଉଁଠୁ ଆଣିଦେବେ? ସିଏ ବି ହେଉଛି ଇଏ ସରପଞ୍ଚ ବି ଆସିବା ନାହିଁ, ଡାକିଲୁ ତାଙ୍କୁ, ସେମାନେ ଆସିବା ନାହିଁ। କେଉଁଠି ନେତା ନେତ୍ରୀ କାହାଙ୍କର ଗୋଟେ ସହଯୋଗ ବୋଲି କିଛି ନାହିଁ। ଆଉ କ'ଣ ଇଏ ବାପା ମା ଦୁଇଟା ଥିଲେ କି ଯାହା ଥିଲେ, ସିଏ ତ ପୋଡ଼ି ପୋଡ଼ି ଗଲେ। ଆଉ କ'ଣ କରିବେ? କେଉଁଠୁ ଆଣିବେ ଯେ କେଉଁଠୁ ଖାଇବେ? ଆଉ ପାଠ ପଢ଼ିବା ତାଙ୍କର ଇଚ୍ଛା ଅଛି, ହେଲେ କିଛି ନଥିବାରୁ କିଛି ପଢ଼ି ପାରୁନାହାନ୍ତି ସେ।
ଏବଂ ଯଥାଶୀଘ୍ର ତାର ଏନକ୍ୱାରି କରି ତା ପାଇଁ ସରକାରୀ ନିୟମ ଅନୁସାରେ ଯାହା ସୁବିଧା ହେଇପାରିବ, ତାକୁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯିବ।
ସେ ପାଠ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ଅଛି, କିନ୍ତୁ ପାଠ ପଢ଼ା।
ମୁଁ ସେଇ ଜିନିଷ ମାନେ ଆପଣଙ୍କଠୁ ଶୁଣିଲି, ଯାହା ଶୁଣିଲି, ସେ କ'ଣ ପାଠ ପଢ଼ୁଥିଲେ, କାହିଁକି ରହିଯାଇଛନ୍ତି, ମୁଁ ଏ ବିଷୟରେ ନିଜେ ଏନକ୍ୱାରି କରିବି। ଏନକ୍ୱାରି କରିକି ଯାହା ସୁବିଧା ତାଙ୍କର ହେଇପାରିବ, ସରକାରଙ୍କ ନିୟମ ଅନୁଯାୟୀ ନିଶ୍ଚିତ ପଦକ୍ଷେପ ନେବି।
କେମିତି ଘର ତ ପୋଡ଼ିଗଲା, ଆମେ ସବୁ ଶୋଇଥିଲୁ। ଆମେ ଆସିଲା ସୁଦ୍ଧା ସେ ପୋଡ଼ି ସାରିଲେଣି। କେମିତି କ'ଣ ହେଇଛି ଅବଶ୍ୟ ଆମେ ଜାଣିନୁ। ଆଉ ମଲା ପରେ ତ ପିଲା କେହି ତ ଏଠିକି ଆସିନାହାନ୍ତି ତାଙ୍କ ସହାୟତା ପାଇଁକି। ସରକାର ତରଫରୁ କିଛି ବି ମିଳିନି। ପିଲା ଯେମିତି ତାଙ୍କର ବୁଢ଼ୀ ମାଟିଏ ଥିଲା, ତାଙ୍କୁ ପାଳି ପୋଷି ମଣିଷ କଲା ପରେ ବୁଢ଼ୀ ମା' ତ ଏବେ ମରିଗଲେଣି। ପିଲା ଯୋଡ଼ିକ ଦଦା ଖୁଡ଼ିଙ୍କ ଉପରେ ନିର୍ଭର କରିକି ଚଳୁଛନ୍ତି। ଆଉ ଦଦା ଜଣେ ଲୋକ, ସେ ରୋଜଗାର କରନ୍ତି। ଏ ପିଲା ଚାରିଜଣ ତାଙ୍କର, ଏମିତି ହେଇକି ସେ ଯାହା କଷ୍ଟମଷ୍ଟେ ଚଳୁଛନ୍ତି। ପାଠପଢ଼ା ତ ପଢ଼ିବାକୁ ଯାଇପାରୁନାହାନ୍ତି, ସୁବିଧା ପଇସା ଦରକାର ପଢ଼ିବା ପାଇଁକା, ଟଙ୍କା ନଥିବା ଅଭାବରୁ ପିଲାଟି ସବୁ ରହିକିରି ରହିଛନ୍ତି। ଏଇ ବଡ଼ ଝିଅଟି ତାଙ୍କୁ ପୋଷୁଛି। ଛୋଟ ପିଲାଟି ଯେତିକି ସ୍କୁଲରୁ ସୁବିଧା ମିଳିପାରୁଛି ସେଇ ଯାଇ ପଢ଼ୁଛନ୍ତି ଆଉ।
କେମିତି ଘରେ ମଶାରୀ ଟାଙ୍ଗିଥିଲେ, ଡୁବିଟା ଥୁଆ ହେଇଛି। ଯଦି ଥୁଆ ହେଇଛି, ପବନ ଟିକେ ଟିକେ ହେଉଛି ଆଉ ନିଆଁ ଲାଗିଗଲା ମଶାରୀରେ। ମଶାରୀ ସହ ଗାମୁଛା ପଟା ସବୁ ଥୁଆ ହେଇଛି ଅଲୁଗୁଣି ହେଇକି। ଯେତେବେଳେ ଚାଳକୁ ଧଇଲା, ଆଉ ଚାଳକୁ ଯଦି ଧଇଲା, ବୋପା ମା ଏଇଠୁ ପୋଡ଼ିକି ମରିଗଲେ। ପୁଅଟିର ତଥାପି ଗୋଡ଼ ହାତ ପୋଡ଼ିଯାଇଛି, ଏଡ଼େ ବଡ଼ ପୁଅ ହେଲାଣି। ତଥାପି ଏ ପିଲା କେମିତି ପାଳିବେ, କେମିତି ପୋଷିବେ? ଆଉ ଏଇତକ ତୁମକୁ ଟିକେ ଦୁଃଖ ଲାଗୁନି? ଆଜି ପର୍ଯ୍ୟନ୍ତ ତୁମେ କେଉଁଠି ଥିଲ? ଚଳାଉଛି ଏଇ ଦଦା ଖୁଡ଼ି ଥିଲେ ଯାଇକି ତା ଶ୍ୱଶୁର ଘରେ। ଶ୍ୱଶୁର ଘରେ ଯଦି ଥିଲେ, ସିଏ ଏଠୁ ତାଙ୍କୁ କହିବାରୁ ଲୋକ ପଠାଇକି ଡାକିକି ଆଣିଲୁ। ଆଣିବାରେ ଦଦା ଖୁଡ଼ିକି ନେଇକି ଗଲେ କଟ। ବଡ଼ ଝିଅଟି ତ ମା ବାପା ମରିଗଲାଠୁ ଉଲା ଆସିଆ ନାଖେ ହେଉଛି, ତଥାପି କାବେଡ଼ିଙ୍କ ଭଳିଆ ହେଉଛି। ଏଇ ସାନ ଝିଅଟି ଯାହା ଯିଏ ଯେମିତି ଗାଁର ଗୁଣ୍ଡାରୁ 5 ପଇସା ଦେଉଛନ୍ତି, ତଥାପି ଏଇଠି ଯୋଡ଼ିଏ ପିଲାଙ୍କର ମିଳୁଛି, ଆଉ ଯୋଡ଼ିଏ ପିଲାଙ୍କର ମିଳୁନାହିଁ ଚାଉଳ ପତ୍ର। ଏଇଥିରେ ଦୁଃଖ କଷ୍ଟ କରିକି ଚଳୁଛନ୍ତି।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.